ବୋର୍ଡର ପିଛା ଛାଡୁନି ବିବାଦ। ହିନ୍ଦୀ ଖାତାରେ ସଂସ୍କୃତ ପରୀକ୍ଷା। ରାଉରକେଲା ବାଲିଯୋଡ଼ି ଫକୀରମୋହନ ନୋଡାଲ ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ଏ ହେଉଛନ୍ତି ରାଉରକେଲା ଦେଓଗାଁ ହାଇସ୍କୁଲର ପରୀକ୍ଷାର୍ଥୀ ଅମିୟ ମଲ୍ଲିକ। ଗତକାଲି ମାଟ୍ରିକ ପରୀକ୍ଷାର ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଥିଲାବେଳେ ଅମିୟ ସଂସ୍କୃତ ପରୀକ୍ଷା ଦେବା କଥା, କିନ୍ତୁ ତାଙ୍କୁ ହିନ୍ଦୀ ଖାତା ଦିଆଯାଇଥିଲା। ସେ ଏନେଇ ଜଣାଇବାରୁ ତାଙ୍କୁ ହିନ୍ଦୀ ଖାତାରେ ସଂସ୍କୃତ ଉତ୍ତର ଲେଖିବାକୁ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ କହିଥିଲେ। କିନ୍ତୁ ହିନ୍ଦୀ ଖାତାରେ ସଂସ୍କୃତ ଉତ୍ତର ଲେଖିବା ପରେ ଭବିଷ୍ୟତ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି।
ଆଡ଼ମିଟ୍ କାର୍ଡ଼ରେ ହିନ୍ଦୀ ଥିଲା, ମୁଁ ଷ୍ଟ୍ରିମ୍ ନେଇଥିଲି ସାଂସ୍କ୍ରିଟ କିନ୍ତୁ।
ଡର ଲାଗୁଛି କି କ'ଣ କେମିତି ହେବ କ'ଣ ଏକ୍ଜାମ୍ ଡର? ହଁ।
ହଁ, ସେଇ ରେଜଲ୍ଟ ଟିକେ ମାର୍କ ଟିକେ ବଢ଼ି ପାରିବ କି ନାହିଁ, ବାପା ମାଆଙ୍କର ଆଶା ଥିଲା।
ହୁଁ, ତୋର କ'ଣ ଆଶା ଥିଲା?
ସେଥିପାଇଁ ମୋର ବି ଆଶା ଥିଲା 90+ ରଖିବାକୁ।
ଯେ ମୋ ପୁଅ ପାଇଁ ନ୍ୟାୟ ମିଳୁ, ମୋ ପୁଅକୁ ଉଚିତ ନ୍ୟାୟ ମିଳୁ। ଆଉ ଯେଉଁ ହିସାବରେ ତା ସାଂସ୍କ୍ରିଟରେ ପରସେଣ୍ଟେଜ ରୁହେ, ନବମରେ ସେ 94% ରଖିଥିଲା। ତେଣୁ ସେଇଭଳି ତାକୁ ପରସେଣ୍ଟ ଦିଆହେଇକି ତାକୁ ସାଂସ୍କ୍ରିଟ ଖାତା ଦେଖାଯାଇ ସାଂସ୍କ୍ରିଟରେ ଆଡ଼୍ କରାଯାଇ ତାକୁ ପାସ୍ ଆଉଟ୍ କରାଯାଉ। ସେ ପରସେଣ୍ଟ ହିସାବରେ ଖାତା ପରଫେକ୍ଟ ଦେଖାଯାଉ।
ପ୍ରଶ୍ନ ଉଠୁଛି, ଭୁଲ ପାଇଁ ଦାୟୀ କିଏ? ପରୀକ୍ଷାର୍ଥୀ ସଂସ୍କୃତ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ତାଙ୍କ ନିକଟକୁ ସଂସ୍କୃତ ବଦଳରେ ହିନ୍ଦୀ ଖାତା ଆସିଲା କେମିତି? ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏ ବିଷୟରେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଉପରିସ୍ଥ ଅଧିକାରୀ ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ମୁଁ DO ସାର୍ଙ୍କ ସହିତ କଥାବାର୍ତ୍ତା ହେବି, DO sir କ'ଣ ସଜେସନ୍ ଦେବେ। ଆଉ ମୁଁ ଭାବୁଛି କି DO sir suggestion ଯେଉଁ ଦେବେ ସେଇଟା ପିଲାର ରେକ୍ଟିଫାଏ ହେଇଯିବ, ବୋର୍ଡ଼ ତାକୁ ମାନିବ।
ମାଟ୍ରିକ ପରୀକ୍ଷାରେ ଏଭଳି ଭୁଲ ଯୋଗୁଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ପାରିବା ପଣିଆ ପଦାରେ ପଡ଼ିଛି। କ'ଣ ହେବ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ? ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।